କେମିତି ଅଛନ୍ତି? ସବୁ ଭଲ ଥିବ ଆଶା କରୁଛି। ମୁଁ ଆପଣମାନଙ୍କର ଶତ୍ରୁଘ୍ନ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ତ ଗାଇସ୍ ଦେଖନ୍ତୁ, ଆଉ ମୁଁ ସକାଳୁ ସକାଳୁ ଆଜି ଗୁଡ଼୍ ମର୍ଣ୍ଣିଂ ଭାଇମାନେ। ତ କେମିତି ଅଛନ୍ତି ଗାଇସ୍? କାଲି ଭିଡ଼ିଓ ମୁଁ ଛାଡ଼ିପାରିନି ଭାଇମାନେ। ତ ଗାଇସ୍ ଦେଖିପାରୁଥିବେ, ଏବେ ସକାଳୁ ସକାଳୁ ଟିକେ ବିଲ ଆଡ଼େ ଘୁରି ଚାଲିଲି, ବୁଲି ଆସିଲି। ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ବିଲକୁ ଯିବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ। ତ ଗାଇସ୍ ଦେଖିପାରୁଥିବେ, ଆଉ ମୁଁ ଏବେ ଚାଲିଛି ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ କାଲି ଭିଡ଼ିଓ ହୋଇ ଛାଡ଼ିପାରିନି, ଆଜି ମୁଁ ଅପଲୋଡ଼ କରିବି ଭିଡ଼ିଓ। ତ ଦେଖିପାରୁଥିବେ ଏବେ ସୂର୍ଯ୍ୟକିରଣ କେମିତି ହେଇଛି। ତ ସାଙ୍ଗମାନେ, ଆଉ ଏବେ ମାନେ ମନ ବି ହେଉନି, କ'ଣ ପାଇଁ କହିହେବନି ଭାଇ। ଟିକେ ଲାଇକ୍ ଫାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆଗକୁ ବଢ଼ିଲେ ଆହୁରି ବଢ଼େଇ ପାରିବି, ଆପଣମାନେ ବଢ଼ିବେ, ମୁଁ ବି ବଢ଼ିପାରିବି। ତ ସାଙ୍ଗମାନେ, ଟିକେ କମେଣ୍ଟ କରନ୍ତୁ ସାଙ୍ଗମାନେ। ଦେଖନ୍ତୁ ଗାଇସ୍, ପୋଖରୀଟା କେମିତି ହେଇଛି। ତ ଆପଣ ତ କେବେ ପୋଖରୀ ଦେଖିନଥିବେ, ଦେଖନ୍ତୁ ଗାଇସ୍। ତ ଭାଇ, ସକାଳୁ ସକାଳୁ ଭିଡ଼ିଓ ମୁଁ ଛାଡ଼ୁଛି ଆଜି। ତ ଗାଇସ୍, ଆପଣମାନେ ଟିକେ ଦେଖିବେ ଆଉ କମେଣ୍ଟ କରିବେ, ଆଉ ମୋ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ ସାଙ୍ଗମାନେ। ତ ଦେଖିପାରୁଥିବେ, ଆଉ ମାନେ ଇଏଟା ବି ଭଲ ଲାଗୁଛି। ତ ଦେଖିପାରୁଥିବେ, ମୁଁ ଭିଡ଼ିଓଟା ବନଉଛି ଆପଣମାନଙ୍କ ପାଇଁ। ତ ଭାଇ, ଟିକେ କମେଣ୍ଟ କରିବେ ସାଙ୍ଗମାନେ, ଆଉ ନୂଆ ନୂଆ ବ୍ଲଗ୍ର ସବୁବେଳେ ଦେଖେଇବି ଆପଣମାନଙ୍କୁ ଭଲ ଭଲ ଜିନିଷ। ତ ଦେଖନ୍ତୁ ଆମ ଏରିଆ କେମିତି ହେଇଛି ଗାଇସ୍। ତ ରହୁଛି ଫାଇନାଲି ଦୋକାନଟା କେମିତି ମାଲ ଅଛି। ତ ଆପଣମାନେ ବି ଆସନ୍ତୁ। ତ ଦେଖନ୍ତୁ ଗାଇସ୍, ଆପଣମାନେ ବି ଆସନ୍ତୁ ବାସ୍। ତ ଦେଖନ୍ତୁ ଏଇଠି ମାଲ କେମିତି ଅଛି। ଏଇଠି ଦୋକାନକୁ ଆପଣମାନେ ଆସନ୍ତୁ ଲକ୍ଷ୍ମଣନାଥରେ, ଯେକୌଣସି ବାଇକ୍ର ଜିନିଷ ମିଳିବ, ଟାୟାର ଅଛି, ଦେଖିପାରୁଥିବେ ଦୋକାନ ଗୁଡ଼ା। ଏଇଟା ଦେଖନ୍ତୁ, ୟା ଭିତରେ ବହୁତ ମାନେ ଜିନିଷ ଅଛି ୟା ଭିତରେ। ତ ଆପଣମାନେ ବି ଗାଇସ୍ ଆସନ୍ତୁ ନେବା ପାଇଁ। ତ ମୁଁ ଆଜି ଆସିଛି ଲକ୍ଷ୍ମଣନାଥକୁ। ତ ସାଙ୍ଗମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଟାୟାର, ଯେକୌଣସି ପାର୍ଟ ଗାଡ଼ିର, TVS, hero Honda. ଏଠି ଲକ୍ଷ୍ମଣନାଥ ପାଖରେ ଦେଖିପାରୁଥିବେ, ଏଇଠି ମୁଁ ଏଇଠି ଛିଡ଼ା ହେଇଛି। ଦେଖନ୍ତୁ, ଏଇଟା ସ୍କୁଲଟା ସାମ୍ନାରେ ଅଛି। ତ ଏଇଟା ଲକ୍ଷ୍ମଣନାଥ ପାଖର ଯେଉଁ ଦୋକାନ ଅଛି, ଦେଖିପାରୁଥିବେ। ଏଇଟା ମୋଟର, ଯେଉଁ କୌଣସି ବାଇକ୍ରେ ଆପଣ ନେଇପାରିବେ, ବୁଲେଟ୍, ଯେକୌଣସି ଗାଡ଼ି ହେଉ ଆପଣମାନଙ୍କର, ତ ଆପଣମାନେ ନେଇପାରିବେ। ଏଠି ବିଭିନ୍ନ ପ୍ରକାର ଜିନିଷ ଅଛି। ତ ମୁଁ ଆସି ଆଜି ଏଇ ଦେଖନ୍ତୁ ଗାଇସ୍, ଆମର ପୁରା ରେଡ଼ି ହେଇଛି, ଆମର ଲାଇନ୍ରେ ଚାଲିଛି ଏବେ। ଏବେ ଦୁର୍ଗା ପୂଜା ଆଡ଼କୁ ଆମେ ଯାଉଛୁ, ଏବେ ଦୁର୍ଗା ପୂଜା ହୁଏ। ତ ସାଙ୍ଗମାନେ ଦେଖିପାରୁଥିବେ, ଗେଟ୍ ସବୁ ବନ୍ଧା ହେଇଛି ଆଉ ବସ୍ 5 ଟଙ୍କିଆ ବସ୍ ଠିଆ ହେଇଛି କେନା ଆଗରୁ। ଦେଖନ୍ତୁ ଏଇଠି ଦୁର୍ଗା ପୂଜା ହୁଏ। ସାମ୍ନାରେ ଦେଖିପାରୁଥିବେ ଦୁର୍ଗା ପୂଜା ବାହାରିଗଲା। ଦେଖିପାରିଲେ ସାଙ୍ଗମାନେ କେମିତି ଚାଲିଛି ବସ୍ ସବୁ। ଏଇଟା ଦେଖନ୍ତୁ, ଏ ଆମ୍ବୁଲାନ୍ସ ପଡ଼ିଛି ସାଇଡ଼ରେ। ଏଇଟା ଆମ୍ବୁଲାନ୍ସ ଆସୁଛି ଆଗରେ, ଗଲା ଆମ୍ବୁଲାନ୍ସ ବାହାରିଗଲା। ଏଇଟା ଗୋଟେ ମନ୍ଦିର ଦେଖନ୍ତୁ, ଏଇଟା ଦେଖନ୍ତୁ ମନ୍ଦିରଟା ମସ୍ତ ହେଇଛି। ଆପଣମାନେ ଗାଇସ୍ ଆସନ୍ତୁ। ଏଇଠି ଗୋଟେ ଜାଗାଟା ପୁରା ବହୁତ ବଡ଼ ଜାଗା। ତ ଦେଖିପାରୁଥିବେ, ୟାର ବାହାରୁଛି ମାନେ ଟୋଟାଲି ପୁରା ବହୁତ ବଡ଼ ଜାଗାଟା ହେଇଛି ଏଇଟା, ଦେଖିପାରୁଥିବେ ଗାଇସ୍। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ ସାଙ୍ଗମାନେ। ତ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମର ଗୁରୁଦାସପୁର ପୋଲ। ତ ଦେଖିପାରୁଥିବେ ଗାଇସ୍, ଦେଖନ୍ତୁ ପାଣି ବି ବହୁତ କମିଯାଇଛି। ତ ଟୋଟାଲି ଦେଖନ୍ତୁ ଭାଇ, ଆମେ ଚାଲିଛୁ ରାସ୍ତାରେ ପୁରା ରୋଡ଼ ପାଖାପାଖି। ତ ଫାଇନାଲି ଦେଖନ୍ତୁ ଭାଇମାନେ, ଏଇଟା ପାଣି ଏବେ ବଢ଼ି ଚାଲିଛି। ତ ଏ ସାଇଡ଼ରେ ଦେଖନ୍ତୁ ଆପଣମାନେ। ତ ଗାଇସ୍ ଦେଖନ୍ତୁ କେମିତି ଆମେ, ଏଇଟା ଗୁରୁଦାସପୁର ପୋଲ। ତ ପାଣି ଏବେ ବଢ଼ି ଚାଲିଛି, ଦେଖିପାରୁଥିବେ ନଦୀ ମାଡ଼ୁଛି। ତ ସାଙ୍ଗମାନେ, ଦେଖେଇଲି ଆପଣମାନଙ୍କୁ। ତ ଗାଇସ୍ ଦେଖିପାରୁଥିବେ, ଦେଖନ୍ତୁ, କମେଣ୍ଟ କରିବେ ସାଙ୍ଗମାନେ। ଦେଖନ୍ତୁ ବାହାରିଗଲି, ଏବେ ବାହାରିବା ଆମେ। ଏବେ ଦେଖନ୍ତୁ ଆଗରେ ଗୋଟେ ରୋଡ଼ ଆସୁଛି। ତ ଏଇଠି ଗୋଟେ ମିଠା ଦୋକାନ ଅଛି ସାଙ୍ଗମାନେ। ତ ଆପଣମାନେ କ'ଣ ଦେଖନ୍ତୁ। ତ ଏଇଠି ଗୋଟେ ମିଠା ଦୋକାନ ବାହାରିଗଲା ସାଇଡ଼ରେ। ତ ରହୁଛି। ତ ଗାଇସ୍।
ଆମେ ଗୋଟେ ଜିନିଷ ଆଣିବା ପାଇଁ ଆସିଥିଲା ଆଜି ବାଇକ୍ରେ। ପେଟ୍ରୋଲ ଟାଙ୍କିଟା ଦେଖନ୍ତୁ, ନୂଆ ହେଇଛି ଏଠି। ଆମେ ଆସିଥିଲୁ। ତ ଗାଇସ୍, ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ଜୋରସେ ପବନ ହେଉଛି, ତ ଗାଡ଼ିରେ ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଆପଣମାନେ ଦେଖନ୍ତୁ, ତ ଗାଇସ୍, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମେ ଲୋକନାଥରେ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ପାହାଡ଼ ନେଇକି ଯାଉଛି ଏବେ ବାଇକ୍ରେ। ତ ମୁଁ ଆସିଥିଲି, ମୁଁ ଯିବି ଆଉ ଗୋଟେ। ସାଙ୍ଗମାନେ, ଆଉ ଆପଣଙ୍କୁ ଭିଡ଼ିଓ ଭଲ ଲାଗେ କମେଣ୍ଟ କରିବେ। ତ ଦେଖିପାରୁଥିବେ, ଏଇଟା ଲୋକନାଥରେ ଆମେ ଯାଇଥିଲୁ ଏବେ ଲୋକନାଥରେ। ତ ଆଉ କେଉଁଠି କେଉଁଠି ଯାଉଛି ଭାଇମାନଙ୍କୁ ଦେଖେଇବି ଆଜି। ତ ଦେଖନ୍ତୁ ଗାଇସ୍, ଆଉ ମୁଁ ଟୋଟାଲି ଭାଇ ପୁରା ବାଇକ୍ରେ ଚାଲିଛି, ତ ଭଏସ୍ଟା ଟିକେ ଆବାଜ ମାନେ ଅପ୍ ଡାଉନ୍ ହେଉଥିବ ତ ଆପଣମାନଙ୍କ ପାଇଁ। ତ ଦେଖିପାରୁଥିବେ ଗାଇସ୍, ରହୁଛି।